ମାଙ୍କ ସହିତ ଦେଖା କରିବା ପାଇଁ ଆଜି ବହୁତ ଆଶା ନେଇକି 2 ଦିନ ହେଲାଣି ମୁଁ ଶୋଇପାରିନି, କେମିତି ଟିକେ ମାଙ୍କୁ ଦେଖା କରି। ପୁରୀ ଯିବାର ଭାଗ୍ୟ ହେଲାନି। ଆଉ ପୁରୀରେ ଯାହା ମା କାଲି ଯେଉଁ ଆଦର୍ଶ ଦେଖେଇଛନ୍ତି, ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ ସିଂହଦ୍ୱାର ଆଗରେ, ତାପରେ ଚାଲି ଚାଲି 2 କିଲୋମିଟର ସେ ଗଲେ, ଆଉ ତାପରେ ସେଠି 22 ପାହାଚକୁ ଇଏ କଲେ, ତାପରେ ତଳେ ବସି ଖାଇଲେ। ସେ ଯେଉଁ ଆଦର୍ଶ, ସେ ଯେଉଁ ଶିଖେଇ ଗଲେ, ସେ ଯେଉଁ କାଲି ରାଷ୍ଟ୍ରପତି ହିସାବରେ କାଲି ଯାଇନଥିଲେ, କାଲି ଯାଇଥିଲେ ଜଣେ ଭକ୍ତ ହିସାବରେ। ତେଣୁ ମୋର ସେଇ ଆଶା ଥିଲା ଯେ ଆଜି ମା ଆସିଲେ, ମୁଁ ଏଇ ପାଖରେ ରହୁଛି ଖଣ୍ଡଗିରି ବାରିରେ, ମୋ ଭାରି ଆଶା ଥିଲା ଯେ ମାଆଙ୍କୁ ଟିକେ ମୁଁ ଦେଇପାରିବି ଫୁଲ ତୋଡ଼ା। କିନ୍ତୁ ପ୍ରୋଟୋକଲ ଅନୁସାରେ ଆପଣଙ୍କର ତ ଅଛି, ଦେଇହେବନି। ନହେଲେ ବି ମୁଁ ଅପେକ୍ଷା କରିଛି ମା ଟିକେ ଆସିଲେ। ପୁଣି କାରରେ ବସିଲା, ଦର୍ଶନ କଲି, ମା ହାତ ହଲାଉଥିଲା, ମୁଁ ବି ହାତ ହଲେଇଛି। ସେତିକି ମୋ ପାଇଁ ବହୁତ ବଡ଼ ଗର୍ବର ବିଷୟ। I very very proud of it and I am very much excited also for this program. ଆଉ ଈଶ୍ୱର କରନ୍ତୁ ମାଆଙ୍କୁ ଆମେ ଆଉ ମା ଆମ ଭାରତ।
କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କରି ରହିଥିଲେ ତାଙ୍କୁ ଦେଖା କରିବା ପାଇଁ, ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ? କେତେ ସମୟ ହେଲାଣି ଏଠି ଅପେକ୍ଷା କରି?
ମୁଁ ପ୍ରାୟ 8ଟା 10ରେ ଆସି ପହଞ୍ଚିଲି। ତେଣୁ ଘଣ୍ଟା ଦେଢ଼ ଘଣ୍ଟା ୱେଟ୍ କରିଥିଲି। ଦେଢ଼ ଘଣ୍ଟା ପରେ ମାଙ୍କର ଦର୍ଶନ ଟିକେ ମିଳିଲା।
ଯେଉଁ ଆସିଲେ ମ୍ୟାମ୍, ସବୁ ପିଲାଙ୍କ ସହିତ କଥାବାର୍ତ୍ତା ହେଲେ, ସେ ତାଙ୍କର ପୁରୁଣା ସ୍ମୃତିକୁ। ସେତେବେଳେ ବି ମୁଁ ଏଇ ଅନୁଷ୍ଠାନକୁ ଆସିଥିଲି ଏବଂ ଅଞ୍ଚଳର ବିଭିନ୍ନ ପିଲାକୁ ଏଠି ଜଏନ୍ କରାଇଥିଲି ଏବଂ ସେତେବେଳର ସ୍ଥିତି, ଆଜିର ସ୍ଥିତି ଉପରେ ବହୁତ ଫରକ ଥିଲା। ତେଣୁ ନିଶ୍ଚିତ ଭାବେ ମା ବାପା ଏତେ ଦୂରକୁ ପଠେଇଛନ୍ତି, ଭଲ କରି ପାଠ ପଢ଼ିବ ଏବଂ ଭଲ ମଣିଷ ହେବ ବୋଲି ଉପଦେଶ। ନାଇଁ, ନିଶ୍ଚିତ ଭାବେ ବହୁତ ଉତ୍ସାହିତ। ପିଲାମାନେ ବି ସମସ୍ତେ ବହୁତ ଖୁସି ହେଲେ, ଯେହେତୁ ମହାମହିମ ରାଷ୍ଟ୍ରପତି ଏଠି ଆସିଛନ୍ତି। ତେଣୁ ବହୁତ ପିଲାମାନେ ଉତ୍ସାହିତ ହେଲେ ଏବଂ ତାଙ୍କୁ ବି ମ୍ୟାମ୍କୁ ବି ପଚାରିଲେ ବି ଏବଂ କିପରି ଆପଣ ଅନୁଭୂତିଟା ବି ସେ ମ୍ୟାମ୍ ନିଶ୍ଚିତ ଭାବେ ପିଲାମାନଙ୍କ ସହିତ ସେୟାର କଲେ ଏବଂ ମ୍ୟାମ୍ ବି ରାଷ୍ଟ୍ରପତି ମହୋଦୟ ବି କହିଲେ, ପିଲାମାନେ ତୁମେ ଆଗକୁ ବଡ଼, କଠିନ ପରିଶ୍ରମ କର, ଏ କଥା କହିଛନ୍ତି।
ବହୁତ ଖୁସି ଥିଲି, ବହୁତ ଖୁସି ପିଲାମାନେ, ଆଉ ତାଙ୍କର ଉତ୍ସାହଟା ବର୍ଣ୍ଣନା କରିହେବନି ଶବ୍ଦରେ, ଏତେ ଖୁସି। ଆଉ ସେମାନେ ତାଙ୍କର ପ୍ରଶ୍ନ ରଖିଥିଲେ ପଚାରିବା ପାଇଁ। ସେମାନେ ପଚାରିଲେ କି ଆପଣ ପ୍ରତିକୂଳ ଜଣେ ପିଲା ପଚାରିଲେ, ଆମର ଦି ଜଣ ପିଲା ପଚାରିଲେ। ଜଣେ ପଚାରିଲେ, ଆପଣ ପ୍ରତିକୂଳ ପରିସ୍ଥିତିରୁ ଆଜି ଏଇଠି ଆସିଛନ୍ତି, ଏଇଠି ପହଞ୍ଚି ପାରିଛନ୍ତି, ଆପଣଙ୍କର ଇନ୍ସପିରେସନ କିଏ? ମ୍ୟାଡାମ କହିଲେ। ଆଉ ଜଣେ ପଚାରିଲେ କି ଆପଣ ଜୀବନରେ କିଛି ଦିନ ଶିକ୍ଷୟିତ୍ରୀ ଥିଲେ, ଆଜି ଏ କକ୍ଷକୁ ଫେରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆଉ ସେଇଥିରେ ମ୍ୟାଡାମ କହିଲେ କି ମୁଁ ଏତେ ମିସ୍ କରୁଛି ସେ ଦିନ, କି ତାଙ୍କର ଜୀବନ ବିଷୟରେ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ କହିଲେ। ଆଉ କହିଲେ, ପାଠ ପଢ, ଭଲ ପାଠ ପଢ, ଆଉ ବହୁତ କିଛି ଜୀବନରେ କରିପାରିବ, ସେଇ ଲକ୍ଷ୍ୟ ଉପରେ ଧ୍ୟାନ ରଖ। ଆଉ ସମସ୍ତଙ୍କ ସାଙ୍ଗରେ ଫେରିଲା ବେଳକୁ ବି ମିଶିଲେ, ପିଲାମାନଙ୍କ ସାଙ୍ଗରେ କଥା ହେଲେ।